ଇଭେଣ୍ଟ କରିବେ ଏବଂ ମୋହନ ମାଝୀଙ୍କୁ ତ ବର୍ତ୍ତମାନ ଇଭେଣ୍ଟ କରିବାର ନିଶା ଘାରିଛି। ପ୍ରବାସୀ ଭାରତୀୟ ଦିବସ ଗଲା, ଡିଜି ସମ୍ମିଳନୀ ଗଲା, ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା ହେବ। ତା ଭିତରେ କଣାସରେ ଲୋକ ମରୁଛନ୍ତି, ସେ ବିଷୟରେ କିଏ ଚିନ୍ତା କରିବ? ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି। ଯୁଆଡ଼େ ଦେଖିବେ ଆପଣଙ୍କର ମାନେ ହତ୍ୟାକାଣ୍ଡ, ରାହାଜାନୀ, ଧର୍ଷଣ, ବଳାତ୍କାର ବଢ଼ି ବଢ଼ି ଚାଲିଛି। ବାଲେଶ୍ୱରରେ ଗୋଟିଏ ଦିନରେ ଦୁଇଟା ଖବର ଆସୁଛି, ବଳାତ୍କାରର ଖବର ଆସୁଛି। ଗୋଟେ ସ୍କୁଲ ଛାତ୍ରୀଙ୍କୁ ମାନେ ଅସଦାଚରଣ କରାହେଉଛି, ହୋଟେଲରେ ଅସଦାଚରଣ ହେଉଛି। ପୁଲିସ ଯେତିକି ତତ୍ପରତା ପ୍ରକାଶ କରିବା କଥା କରୁନାହିଁ, କାରଣ ପୁଲିସର କାମ ହେଇଛି ବର୍ତ୍ତମାନ ଭିଆଇପି ସୁରକ୍ଷା। ପ୍ରଧାନମନ୍ତ୍ରୀ ଆସିବେ, ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ, ଓଡ଼ିଶା ପୋଲିସ ତାଙ୍କର ସୁରକ୍ଷାରେ ଲାଗିବ। ସାଧାରଣ ଜନତାଙ୍କର ସୁରକ୍ଷା କଥା କିଏ ବୁଝୁଛି? ବର୍ତ୍ତମାନ ଏମିତି ହେଇଛି ଯେ ଓଡ଼ିଶାରେ ସବୁଯାକ ମାନେ ଯେଉଁ ଅଛି ପୁରା ଏଣ୍ଟାୟାର ରିସୋର୍ସେସ୍ କେବଳ ପ୍ରଧାନମନ୍ତ୍ରୀଙ୍କର ଆପ୍ୟାୟିତ କରିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ କୁଆଡ଼େ ଫୋକସ୍ରେ ଓଡ଼ିଶା ଅଛି, କିନ୍ତୁ କେଉଁ ଫୋକସ୍ରେ ଅଛି ଆମେ ଜାଣିପାରୁନୁ। ସବୁ ଯାକ ପଇସା ଆନ୍ଧ୍ରକୁ ଯାଉଛି, ସବୁ ଯାକ ଅନୁଦାନ ଆନ୍ଧ୍ରକୁ ଯାଉଛି, କିନ୍ତୁ ଫୋକସ୍ରେ ଓଡ଼ିଶା ଅଛି। ଓଡ଼ିଶାରେ ଗସ୍ତ ବଢ଼ୁଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, କିନ୍ତୁ କ'ଣ ପାଇଁ ଆସୁଛନ୍ତି, କ'ଣ ଦଉଛନ୍ତି କି କ'ଣ ନେଉଛନ୍ତି ଆମେ ଜାଣିନୁ।
ଏବଂ ଆଜି ମଧ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଉତ୍କର୍ଷ ଓଡ଼ିଶାର ବିଶେଷ ବିସ୍ତୃତ ବିବରଣୀ ରଖାଯାଇଛି ଏବଂ କୁହାଯାଉଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହିଁ ବିକାଶ କରିଛି ବୋଲି ଆଜି
ଆଜ୍ଞା, ମୂଳ କଥା ହେଉଛି ଯେ ଉତ୍କର୍ଷ ଓଡ଼ିଶା ତ ମୂଳତଃ ଭାରତୀୟ ବିଜୁ ଜନତା ଦଳର ପ୍ରୋଗ୍ରାମ। ତାକୁ ତ ଆପଣ ନାଁ ବଦଳେଇକରି ସେ ସମାନ କାର୍ଯ୍ୟକ୍ରମ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର କ'ଣ ଅଧିକ କରୁଛନ୍ତି କହୁନାହାନ୍ତି ଯେ କ'ଣ କେତେ ଅଧିକ ପ୍ୟାକେଜ ମିଳିଛି ଓଡ଼ିଶାରେ? ଡବଲ ଇଞ୍ଜିନ୍ ସରକାର ହେଲା ପରେ କେତେ ଅଧିକ ଅନୁଦାନ ପାଇଛି ଓଡ଼ିଶା, କେତେ ଅଧିକ ପ୍ରୋଜେକ୍ଟ ଆସିଛି ଓଡ଼ିଶାକୁ, ସେଇଟା କୁହନ୍ତୁ। ଖାଲି ଡବଲ ଇଞ୍ଜିନ୍ କହିଲେ କ'ଣ ହବ? ଡବଲ ଇଞ୍ଜିନ୍ ତ ମାନେ ସବୁଠି ଅଛି। ମଣିପୁରରେ ଗୋଟେ ଡବଲ ଇଞ୍ଜିନ୍ ନାହିଁ କି? ମଣିପୁରର ଡବଲ ଇଞ୍ଜିନ୍ ଆମେ ଦେଖୁଛୁ, ପ୍ରତିଦିନ ଗୁଳି ଫୁଟୁଛି, ନିଆଁ ଜଳୁଛି, ଲୋକ ମରୁଛନ୍ତି। ତେଣୁ ଡବଲ ଇଞ୍ଜିନ୍ର ଉଦାହରଣ ଯେତେବେଳେ ବିଜେପି ନେତାମାନେ ଦିଅନ୍ତି, ସେଠି ପଚାରିବା କଥା ଯେ ଆଜ୍ଞା, ମଣିପୁରରେ କେତେଟା ଇଞ୍ଜିନ୍ ଅଛି? ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ପରେ ଆମେ ଦେଖୁଛୁ ଯେ କେତେ ପରିମାଣରେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଲୋକ ରାଜଧାନୀଠୁ 30 କିଲୋମିଟର ଦୂରରେ ଝାଡ଼ା ବାନ୍ତିରେ ମରୁଛନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାର ଏଇଟା ଗୋଟେ ବଡ଼ ସଫଳତା। ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି କ'ଣ ଉତ୍କର୍ଷ ଓଡ଼ିଶାର ଆୟୋଜନ କରୁଛି? ଭାରତୀୟ ଜନତା ପାର୍ଟି କ'ଣ ସରକାର? ଓଡ଼ିଶା ସରକାର ଆୟୋଜନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରୁଛି ବୋଲି ଆପଣମାନେ କହୁଛନ୍ତି, ମୁଁ ଜାଣିନି କ'ଣ କହୁଛନ୍ତି ସେମାନେ। ଉତ୍କର୍ଷ ଓଡ଼ିଶା ସମ୍ପର୍କରେ ଯାହା କହିବା କଥା ରାଜ୍ୟ ସରକାର କହିବେ, ଓଡ଼ିଶା ସରକାରଙ୍କର ସେଟା କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି କିଏ ସେଥିରେ? Is that a political program? That is a government program.